କିଟିକିଟି ଅନ୍ଧାର ରାତି। ରାତି ଅନ୍ଧାରରେ ଚଳପ୍ରଚଳ ହେବାରେ ଅଭ୍ୟସ୍ତ ଚୋରଟିଏ ଗୋଟିଏ ବିରାଟ ଘରେ ପ୍ରବେଶ କଲା। ଘରଟି ଢେର ବଡ଼ ହେଲେ ମଧ୍ୟ ସେହି ଘର ମଧ୍ୟରେ ଜଣେ ମାତ୍ର ଲୋକ ବାସ କରୁଥିଲେ। ସେହି ବ୍ୟକ୍ତି ଜଣକ ଥିଲେ ଜଣେ ସାଧୁ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଯେ ବ୍ୟକ୍ତି ଜଣକ ଦରଜାରେ ଆଦୌ ତାଲା ପକାଉ ନଥିଲେ କିମ୍ବା ଭିତର ପଟୁ ମଧ୍ୟ କୌଣସି ଦ୍ୱାର ବନ୍ଦ କରୁନଥିଲେ। ଚୋରଟି ଏହା ଭଲ ଭାବରେ ଜାଣିଥିଲା। ନିର୍ବିଘ୍ନରେ ଚୋରଟି ଭିତରେ ପ୍ରବେଶ କଲା। ଆଶ୍ଚର୍ଯ୍ୟ ହୋଇ ଦେଖିଲା, ଭିତରେ ଖାଲି ଗଦା ହୋଇଛି ଲେଖାପଢ଼ା ସାମଗ୍ରୀ। ସେହି ସାମଗ୍ରୀକୁ ସବୁ ଏକତ୍ର ଗଦା ହୋଇଛି। ତା'ଠାରୁ କିଛି ଦୂରରେ ଗୋଟିଏ ଚଉକି ଉପରେ ଦୀପଟିଏ ଜଳୁଛି। ସାଧୁ ଜଣକ ନିଶ୍ଚିନ୍ତରେ ଶୋଇଯାଇଛନ୍ତି। ସାଧୁଙ୍କ ନିକଟରେ ଅନେକ ଟୁକୁରା କାଗଜ ସବୁ ରଖାହୋଇଛି। ହସ୍ତଲିଖିତ ପୁସ୍ତକ ସବୁ ମଧ୍ୟ ସେଠି ଥୁଆ ହୋଇଥାଏ। ଚୋରଟି ରୋଷେଇ ଘରେ ସାମାନ୍ୟ କିଛି ସାମଗ୍ରୀକୁ ବାଦ୍ ଦେଲେ ସମଗ୍ର ଘରଟିରେ ଆଉ କୌଣସି ଜିନିଷ ଦେଖିବାକୁ ପାଇଲା ନାହିଁ, ଯାହାକୁ ସେ ଚୋରି କରି ନେବ। ତେବେ ଗୋଟିଏ ରାତିର ଏହି ଉପାର୍ଜନ ଯଥେଷ୍ଟ, ଏହା ଭାବି ରୋଷେଇ ଘରର ସାମଗ୍ରୀ ସବୁକୁ ହାତରେ ଧରି ଚୋରଟି ମୁଖ୍ୟ ଦ୍ୱାର ନିକଟକୁ ଆସିଲା। କିନ୍ତୁ ଏ କ'ଣ? ଚୋରଟି ସେଠାରେ ଯାହା ଦେଖିଲା, ତାହା ନିଜ ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ତା'ର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ, ଯେତେବେଳେ ସେ ଦେଖିଲା ଦ୍ୱାରଦେଶରେ କେହି ଜଣେ ଧନୁ ଧରି ଦଣ୍ଡାୟମାନ। ଏହା ଦେଖି ଚୋରଟି ଭୟରେ କମ୍ପିବାକୁ ଲାଗିଲା। ପେସା ଯେହେତୁ ଚୋରି କରିବା, ତେଣୁ ଏହା ପୂର୍ବରୁ ସେ ଅନେକ ଜାଗାରେ ଚୋରି କରିଛି। କିନ୍ତୁ ଆଜିର ଏହି ଘଟଣା ତା' ପାଇଁ ନୂଆ ଅନୁଭୂତି ଥିଲା। ସାହସ ସଞ୍ଚୟ କରି ଚୋରଟି ଆଗକୁ ନ ଯାଇ ଏଣେତେଣେ ଅନାଇଲା। ଦେଖିଲା, ଆଉ ଏକ ଦ୍ୱାର ଅଛି, ଯେଉଁ ବାଟେ ସେ ଖସିଯାଇପାରିବ। ନିଜକୁ ରକ୍ଷା କରିବା ପାଇଁ ସେ ଦ୍ୱିତୀୟ ଦ୍ୱାର ଆଡ଼େ ମୁହାଁଇଲା। ସେହି ଦ୍ୱାର ଦେଇ ଖସିଯିବାକୁ ଚେଷ୍ଟା କଲା। କିନ୍ତୁ ଏ କ'ଣ? ସେଠାରେ ମଧ୍ୟ ସେହିଭଳି ଏକ ରକ୍ଷକ ଥିବାର ଚୋରଟି ଦେଖିବାକୁ ପାଇଲା। ଡରରେ ଆହୁରି ଥରିବାକୁ ଲାଗିଲା ଚୋରଟି। ଏବେ ସେଠାରୁ ପଳାଇଯିବାର ଦ୍ୱାର ରୁଦ୍ଧ। ଚୋରଟି ସେଠାରୁ ଚାଲିଆସି ସାଧୁ ଶୋଇଥିବା ସ୍ଥାନରେ ସେହିଭଳି ଠିଆ ହୋଇ ରହିଲା ସାଧୁ ଉଠିବା ପର୍ଯ୍ୟନ୍ତ। ଯେତେବେଳେ ସାଧୁଙ୍କର ନିଦ୍ରା ଭଙ୍ଗ ହେଲା ଓ ସେ କର ଲେଉଟାଇଲେ, ଠିକ୍ ସେହି ସମୟରେ ଚୋରଟି ତାଙ୍କ ପାଦ ଧରି ଲୋଟି ପଡ଼ିଲା। ଚୋରଠାରୁ ସମସ୍ତ କଥା ଶୁଣିଲେ। ଚୋରକୁ କହିଲେ, ଦେଖ ଭାଇ, ତୁମେ ତ ଅନେକ ଭାଗ୍ୟଶାଳୀ। ତୁମେ ଯେଉଁ ରକ୍ଷକଙ୍କୁ ଦର୍ଶନ କରିଛ, ସେ ଆଉ କେହି ନୁହନ୍ତି। ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ତାଙ୍କର ଅନୁଜ ଲକ୍ଷ୍ମଣ। ଏହା କହି ସାଧୁ ଚୋରର ଗଳା ଧରି ତାଙ୍କୁ ସ୍ନେହରେ ଆଲିଙ୍ଗନ କଲେ। ଚୋରଟିର ଜ୍ଞାନ ଉଦୟ ହେଲା। ସାଧୁଙ୍କ ପରାମର୍ଶରେ ସେ ରାମ ଜାନକୀ ଦଳରେ ସାମିଲ ହୋଇଗଲା। ପୁରାଣ କଥାର ଏହି ସାଧୁ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସୁନାମଧନ୍ୟ ମହାମାନ୍ୟ ଶ୍ରୀରାମଭକ୍ତ ଗୋସ୍ୱାମୀ ତୁଳସୀ ଦାସ।